ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନାକୁ ଜଣେ ମହିଳାଙ୍କର ହତ୍ୟା ଘଟଣା ସମ୍ପର୍କରେ ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ କାର୍ଯ୍ୟରତ ସାମ୍ବାଦିକଙ୍କୁ କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିରେ ସାମ୍ବାଦିକ ରବିକା ଠେଲା ଗୁରୁତର ଆହତ ହୋଇଛନ୍ତି। ଏନେଇ ସେ ଖଡ଼ିଆଳ ଥାନାରେ ଲିଖିତ ଏତଲା ଦେବା ସହ ଆକ୍ରମଣକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କାର୍ଯ୍ୟରତ ସାମ୍ବାଦିକଙ୍କୁ ଖଡ଼ିଆଳ ଥାନା ଆଗରେ ପୋଲିସର ଉପସ୍ଥିତିରେ କିଛି ଦୁର୍ବୃତ୍ତ ମରଣାନ୍ତକ ଆକ୍ରମଣ ଘଟଣାକୁ ନୂଆପଡ଼ା ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକଙ୍କ ପକ୍ଷରୁ ନିନ୍ଦା କରାଯିବା ସହିତ ଖଡ଼ିଆଳ ଥାନା ସମ୍ମୁଖରେ ଧାରଣା ଦିଆଯାଇଛି। ସିସିଟିଭି ଫୁଟେଜ ଆଧାରରେ ସମସ୍ତ ଆକ୍ରମଣକାରୀଙ୍କୁ ଚିହ୍ନଟ କରି 24 ଘଣ୍ଟା ମଧ୍ୟରେ ଗିରଫ କରିବାକୁ ଦାବି ହୋଇଛି। ଏପଟେ 7 ଜଣ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖାଯାଇଥିବା ଖଡ଼ିଆଳ ଏସ୍ଡିପିଓ ସୂଚନା ଦେଇଛନ୍ତି।
ସନ୍ଧ୍ୟାରେ ଗୋଟେ ମୁଁ ଖବର ପାଇଲି ଯେ ଗୋଟେ ମର୍ଡ଼ର କେସ୍ଟା ଆସିଛେ ଖଡ଼ିଆଳ ଥାନାକେ। ତ ଖଡ଼ିଆଳ ଥାନାକେ ମୁଁ ତଥ୍ୟ ସଂଗ୍ରହ କରିବା କାଜେ, ଖବର ସଂଗ୍ରହ କରିବା କାଜେ ଆସିକିରି ସମସ୍ତଙ୍କର ଫଟୋ ଫୁଟା ନେଉଥିଲା ବେଲକେ କେତେ ଦୁର୍ବୃତ୍ତ ମୋର ମୋବାଇଲକେ ଛଡ଼େଇ ନେଇକରି, ଆମେ କୌଣସି ସାମ୍ବାଦିକ ଫାମ୍ବାଦିକ ନେଇ ଜାନୁ, ଆମେ କୌଣସି ଆମର ଫଟୋ ନେଇ ଉଠା ବେଲେ ଆର୍ ମୋର ମୋବାଇଲକେ ନେଇଗଲେ। ଆରୁ ମୋତେ ସମସ୍ତେ ଏକା ସାଙ୍ଗରେ 20ରୁ 25 ଲୋକ ଆକ୍ରମଣ କଲେ ଆର୍ ଗୋଡ଼େଇ ଗୋଡ଼େଇ ମୋତେ ମାରିଲେ।
ସାମ୍ବାଦିକ ବନ୍ଧୁ ଯିଏକି ବାହାରେ ଯାଇକି, ଥାନା ବାହାରେ ଯାଇକି ତାଙ୍କର ଫୁଟେଜ ନେଉଥିଲେ, ସେଇ ଟାଇମ୍ରେ ତାଙ୍କୁ ସେଇ ଯେଉଁ କିଛି ଲୋକ ଯେଉଁମାନେ କି ବରଯାତ୍ରୀ ପାର୍ଟିର ଯେଉଁମାନେ କି ଡ୍ରିଙ୍କସ୍ କରିଥିଲେ, ସେମାନେ ତାଙ୍କୁ ଆଟାକ୍ କରିଛନ୍ତି। ସେମାନଙ୍କ ଭିତରୁ ଆମେ ସାଙ୍ଗେ ସାଙ୍ଗେ ଯାଇକି ସେମାନଙ୍କ ଭିତରୁ 7 ଜଣଙ୍କୁ ଧରିଦେଇଛୁ। ସେମାନଙ୍କୁ ଆମେ 307 ଆଉ ରାୟଟିଂ ସେକ୍ସନରେ ଫରୱାର୍ଡ଼ ହେବେ ସେମାନେ, ଆଉ ବାକି ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ଫରୱାର୍ଡ଼ କରିଦିଆଯିବ।